ବୈମାତୃକ ମନୋଭାବ ତ ହଉଛେ ପଶ୍ଚିମ ଓଡ଼ିଶାରେ, ନାଇଁ ଦେଖିଲେ ଜଣେ ନାଇଁ ଜାନେ। ଆଉ ଯେନ୍ମାନେ ବି ଆମକୁ କହୁଛନ୍ ବିଭାଜନକାରୀ, ସେମାନଙ୍କୁ ମୁଇଁ ଇ ଭିଡ଼ିଓ ମାଧ୍ୟମରେ ଅପିଲ କରବାର୍ ଲାଗି ଚାହୁଁଛେ ଯେ ଆପଣମାନେ ଆସୁନ୍, ଦେଖୁନ୍ ପଶ୍ଚିମ ଓଡ଼ିଶାରେ କାଣା ଘଟୁଛେ କାଣା ନାଇଁ, ତାପରେ ଯାଇକିରି ଆମକୁ ବିଭାଜନକାରୀ କହିବେ କି କାଣା କହିବେ। ଜୁହାର। ଆଜିକା ସମୟରେ ନିଜର ମାଟି ଲାଗି ମାନେ ଖାନା ପିନା ଛାଡ଼ିକିରି ରାସ୍ତାକେ ଆସିକିରି ଆମରଣ ଅନଶନ କରବାର କେତେ ଜଣ ମିଲବେ ମୁଇଁ ତ ନାଇଁ ଜାନି, କିନ୍ତୁ ମୁଇଁ ଦେଖୁଛେଁ ଭାଇମାନେ ବସିଛନ୍, ସେମାନଙ୍କର ଡିମାଣ୍ଡ ଏଇଟା ନୁହେଁ କି ଆଉ କାହାକେ ଦବେଇକିରି ଆମର କଥା ରଖବାର୍ ଲାଗି। ତାଙ୍କର ଡିମାଣ୍ଡ ଏଇଟା ଯେ ଆମର ପଶ୍ଚିମ ଓଡ଼ିଶା ସାଙ୍ଗେ ଯେନ୍ ବୈମାତୃକ ମନୋଭାବ ସବୁବେଲେ ସରକାରର ରହି ଆସୁଛେ, ଆଜି ନାଇଁ ଛୁଆ ବେଲୁ ଆମେ ଦେଖି ଆସିଛୁ, ଯେନ୍ ବୈମାତୃକ ମନୋଭାବ ରହି ଆସୁଛେ ସେଟାକି କେନ୍ତାକିରି ଦୂର କରାଯିବା, ସେଥିର୍ଲାଗି ବୋଲିକିରି ଯେ ବହୁତ ଥର ଆନ୍ଦୋଳନ କଲା ଉତାରୁ ବି ଯେତେବେଳେ କେହି ନାଇଁ ଶୁଣିଲେ ତ ବାଧ୍ୟ ହେଇକିରି ଭାଇମାନେ ଆଜି ଏଇଟା ବରଗଡ଼େ ବସିଛନ୍ ଆମରଣ ଅନଶନରେ। ଆମରଣ ଅନଶନରେ ଯେନ୍ ସମୟରେ କି ପିଲାମାନଙ୍କୁ 100 ଟଙ୍କା 50 ଟଙ୍କା ଦେଲେ ସେମାନେ ଯାଇକିରି କେନୁ ମଦ ଟିକେ ପିଇ ଦେଇକିରି ଲୋକମାନଙ୍କର ପଛାଡ଼େ ବୁଲୁଛନ୍, ବିରିୟାନୀ ଟିକେ ଖାଇଦେବେ ବୋଲି 150 ଟଙ୍କା ଦେଲେ କେନ୍ ପାର୍ଟିର ପଛାଡ଼େ ବୁଲୁଛନ୍। ସେ ସମୟରେ ଖାନା ପିନା ନାଇଁ ଖାଇକିରି ନିଜର ମାଟି ଲାଗି ଲଢ଼ୁଆ ପିଲାମାନେ, ଲଢ଼ୁଆ ଭାଇମାନେ, ଲଢ଼ୁଆ ସୈନିକମାନେ ଯେନ୍ ବସିଛନ୍, ସେମାନଙ୍କୁ ଦେଖିକିରି ଯଦି ଆମର ଅଞ୍ଚଳର ଏମଏଲଏ ମାନେ ନାଇଁ ଆସିବେ, ସେମାନଙ୍କର ଡିମାଣ୍ଡ ବହୁତ କିଛି ନାଇଁନ। ସେମାନେ କହୁଛନ୍ ଯେ ଆମର ଅଞ୍ଚଳର ପଶ୍ଚିମ ଓଡ଼ିଶାର ଯେତିକି ବି ଏମଏଲଏ ଅଛନ୍ ସମସ୍ତେ ଆସିକିରି ଭାଇମାନଙ୍କର ସାଙ୍ଗେ ଟିକେ ବସୁନ୍, ଯାଇକିରି ଆସେମ୍ବଲିରେ ସେମାନେ ଲିଖିତ ଅନୁସାରେ ଦଉନ୍ ଯେ ଆମର ଏଇଟା ଏଇଟା ଡିମାଣ୍ଡ ଅଛି, ଏଇ ଡିମାଣ୍ଡ ଯଦି ନା ହେବା ବୋଲେ ଆମକୁ ଅଲଗା କରିଦଉନ୍। ଏଇ କଥାଟା ଆମର ଏଇ ଅଞ୍ଚଳର ଏମଏଲଏ ମାନଙ୍କରନୁ ସେମାନେ ଶୁଣବାର୍ ଲାଗି ଚାହୁଁଛନ୍। କିନ୍ତୁ ଆଜିକେ ହେଇଗଲାନ 22 ତାରିଖ ନୁ 3 ଦିନ, 3 ଦିନ ହେଇଗଲାନ, କାହାରି ଦେଖା ନାଇଁନ। ଦେଖାଯାଉ କେତେ ଦିନ ତକ ଆମର ମାଟିର ଲାଗି ଲଢୁଥିବା ଲଢୁଆ ମାନଙ୍କର କଥା ସାରା ପୃଥିବୀକେ ନାଇଁ ଶୁଭାବେ। ଶୁଭାବାର କେ ସବୁକୁ ଶୁନାବାର କେ ତ ପଡ଼ବା, ଶୁନାମା ବି। ବାକି ଏତ୍କି ମୁଇଁ କହିପାରବି ଯେନ୍ଟା ସତ୍ ଆଏ, ମୁଇଁ ବି ଏଛେନ୍ ପାଟନାଗଡ଼ରୁ ଫେରୁଛେଁ, ଏଇଟା ସତ୍ କଥା ଆଏ ଯେ ବୈମାତୃକ ମନୋଭାବ ତ ହଉଛେ ପଶ୍ଚିମ ଓଡ଼ିଶାରେ, ନାଇଁ ଦେଖିଲେ ଜଣେ ନାଇଁ ଜାନେ। ଆଉ ଯେନ୍ମାନେ ବି ଆମକୁ କହୁଛନ୍ ବିଭାଜନକାରୀ, ସେମାନଙ୍କୁ ମୁଇଁ ଇ ଭିଡ଼ିଓ ମାଧ୍ୟମରେ ଅପିଲ କରବାର୍ ଲାଗି ଚାହୁଁଛେ ଯେ ଆପଣମାନେ ଆସୁନ୍, ଦେଖୁନ୍ ପଶ୍ଚିମ ଓଡ଼ିଶାରେ କାଣା ଘଟୁଛେ କାଣା ନାଇଁ, ତାପରେ ଯାଇକିରି ଆମକୁ ବିଭାଜନକାରୀ କହିବେ କି କାଣା କହିବେ।